ହଁ, ଦେଖନ୍ତୁ, ମୁଁ ଯେତେବେଳେ ଅଛି ଅଶ୍ୱିନୀ ପରିସରରେ, ଆପଣ ମୁଁ ଅନୁରୋଧ କରିବି ମୋ କ୍ୟାମେରା ରାମଚନ୍ଦ୍ର ଦେଖେଇବେ। ବର୍ତ୍ତମାନ ଯେଉଁ ଘରୋଇ ହସ୍ପିଟାଲ ଅଶ୍ୱିନୀ ଅଛି, ତାର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଆଇନଜୀବୀ ଏବଂ ତାଙ୍କର ବିଚାରପତିମାନଙ୍କର ବର୍ତ୍ତମାନ ଭିଡ଼ ଜମିଲାଣି। ଏଥିରୁ ଯାହା ଜଣାପଡ଼ୁଛି, ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥାଇପାରନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି। କିନ୍ତୁ ବିଚାରପତି ବିହାରୀ କ'ଣ ପାଇଁ ଏ ପଦକ୍ଷେପ ନେଲେ, ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାହା ବର୍ତ୍ତମାନ ଲୋକଲୋଚନକୁ ସ୍ପଷ୍ଟ ହୋଇନାହିଁ। କାରଣ ମୁଁ ଏଇଠି ଗୋଟିଏ କଥା କହିବି ଯେ କି ଦୀର୍ଘ ଦିନ ହେଲା ସେ ଅନେକ ମାମଲାରେ ମଧ୍ୟ ବିଚାର କରିଛନ୍ତି, ସଠିକ୍ ଢଙ୍ଗରେ ମଧ୍ୟ ତାଙ୍କର କାର୍ଯ୍ୟ ସେ ନିର୍ବାହ କରିଛନ୍ତି। କିନ୍ତୁ ଆଜି ଏଭଳି ଏକ ଚରମ ନିଷ୍ପତ୍ତି ନେବା ପଛରେ କାରଣ କ'ଣ? ମୋ ସାଙ୍ଗରେ ଅଛନ୍ତି କିଛି ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି, ମୁଁ ସେତେବେଳେ ଯୋଡ଼ିବି ତାଙ୍କୁ ଟିକେ। ସାର୍, ଟିକେ କହିବେ, ଗୋଟେ ଦୁଃଖଦ ଘଟଣା ଘଟିଛି, ଜଣେ ଦକ୍ଷ ବିଚାରପତି, କ'ଣ କହିବେ?
ଦେଖନ୍ତୁ, ସୁଭାଷ ଭାଇଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ପିଲାବେଳରୁ ଜାଣିଛି, କାହିଁକିନା ସେ ଯାଜପୁରରେ ଓକିଲାତି କରୁଥିଲେ, ମୁଁ ସେତେବେଳେ ପାଠ ପଢ଼ୁଥିଲି। ସେ ଯାଜପୁରରେ ଆମ ଘରକୁ ମଧ୍ୟ, ଯେହେତୁ ବାପା ଓକିଲାତି କରୁଥିଲେ, ଆମ ଘରକୁ ଅନେକ ସମୟରେ ଆସନ୍ତି। ଭଲ ଷ୍ଟୁଡେଣ୍ଟ ଥିଲେ ସେ, ଓଜେଏସ୍ ଦେଇକି ପାଇଲେ। ସେ ଯେଉଁ ଯେଉଁ ଜାଗା ସେଣ୍ଟର ମାନଙ୍କରେ ତାଙ୍କର ପୋଷ୍ଟିଂ ହେଇଛି, ସବୁ ସେଣ୍ଟର ମାନଙ୍କରେ ତାଙ୍କୁ ଓକିଲମାନେ ଭଲ ପାଆନ୍ତି। ବାର୍ ଆଉ ବେଞ୍ଚର ଯେଉଁ ସମ୍ପର୍କଟା ସିଏ ରଖନ୍ତି। ଏଠି କଟକରେ ପୋଷ୍ଟିଂ ଥିଲାବେଳେ ଆପଣ ସେଇଠି କିଛି ଜୁନିୟର ପିଲା ଅଛନ୍ତି, ସାଇଡ଼୍ରେ ଦେଖିବେ ଯେ ଅଛନ୍ତି। ଲିଜର ଟାଇମ୍ରେ କିଏ ଜୁନିୟର ପିଲା ଅଛନ୍ତି ମାନେ ତାଙ୍କୁ ସେ ଡାକିକି ବୁଝେଇବେ କେମିତି ପାଠ ପଢ଼ିବ, କେମିତି ପ୍ରାକ୍ଟିସ୍ କରିବ, ଏ ବୁଝେଇବେ। ଏଥିରୁ ଆପଣ ବୁଝିବାକୁ ଦରକାର, ଜଣେ ଜୁଡ଼ିସିଆଲ ଅଫିସର ହେଇକି ମଧ୍ୟ ସିଏ ଯେତେବେଳେ ସମୟ ପାଉଛନ୍ତି, ଓକିଲମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଓକିଲମାନ ଜୁନିୟର ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଯିଏ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲୋକଟି ହଠାତ୍ କିପରି ଭାବରେ ଏଭଳି ଗୋଟେ ଚରମ ପଦକ୍ଷେପ?
ଗୋଟେ ଯୁବପିଢ଼ିଙ୍କର ସେମାନେ ଗୋଟେ ପ୍ରେରଣା ଥିଲେ। କୋର୍ଟ ବାର ଯେଉଁମାନେ ନୂଆ ନୂଆ ଓକିଲାତି କରୁଥିଲେ, କୋର୍ଟକୁ ଯାଉଥିଲେ, ତାଙ୍କୁ ମଧ୍ୟ ସେମାନେ ବସି ତାଙ୍କ ସାଙ୍ଗେ ମିଟିଂ କରୁଥିଲେ, ସେମାନେ ବୁଝାଉଥିଲେ। ସାର୍, କ'ଣ କହିବେ?
ନିଶ୍ଚିତ କଥା, ସେଇ କଥା ମୁଁ କହୁଥିଲି ଯେ ଆଜି କିଛି ଜୁନିୟର ପିଲାମାନେ ଦେଖନ୍ତୁ ଏଠି ଆସିକି ମନ ଦୁଃଖ କରିକି ଏଠି ଠିଆ ହେଇଛନ୍ତି, କାହିଁକି ନା ସେଇ ଜୁନିୟର ପିଲାମାନଙ୍କୁ ସୁଭାଷ ଭାଇ ଗାଇଡ଼ କରୁଥିଲେ, ତାଙ୍କ ଲାଇଫ୍ କେମିତି, ତାଙ୍କ ଓକିଲାତି ଭଲ କରିବ, କେମିତି ପାଠ ପଢ଼ିବ, କେମିତି ଏ ବିଷୟରେ ଗାଇଡ଼ କରୁଥିଲେ। ଯିଏ ଜଣେ ପ୍ରେରଣା ଥିଲେ ସିଏ ଅନ୍ୟମାନଙ୍କ ପ୍ରତି, ସିଏ ଆଜି ଆତ୍ମହତ୍ୟା କରୁଛନ୍ତି, ଏଇ କଥାଟାକୁ ଗ୍ରହଣ କରି ହେଉନାହିଁ।
ଏଇଟା କହିବେ, ଆପଣ ମଧ୍ୟ ତାଙ୍କ ପଡ଼ୋଶୀ, ଆପଣ ମଧ୍ୟ ସିଡିଏରେ ରୁହନ୍ତି, ସାର୍ ମଧ୍ୟ ସିଡିଏରେ ରୁହନ୍ତି, ଆପଣ ବି ତାଙ୍କ ଘରକୁ ଯାଆନ୍ତି। ଆପଣ ଯେହେତୁ ଆପଣଙ୍କ ସେ ପଡ଼ୋଶୀ ଲୋକ, ଗାଁ ଲୋକ ମଧ୍ୟ, କ'ଣ କହିବେ, ସମ୍ପର୍କଟା କେମିତି ଥିଲା ଆପଣ?
ନାଇଁ, କଟକରେ ସେ ପୋଷ୍ଟିଂ ହେଲା ପରେ ମୁଁ ଏଠିକା ଘରକୁ କେବେ ଯାଇନାହିଁ, କିନ୍ତୁ ଯାଜପୁରରେ ସେତେବେଳେ ଓକିଲାତି କରୁଥିଲେ, ସେତେବେଳେ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ସେ ମାଜିଷ୍ଟ୍ରେଟ୍ ପାଇ ଗଲା ପରେ ତାଙ୍କ ସହିତ ଆଉ ସେଇ ବ୍ୟକ୍ତିଗତ ସମ୍ପର୍କ ନାହିଁ, କିନ୍ତୁ ତାଙ୍କ ବାହାଘରକୁ ମୁଁ ଆଟେଣ୍ଡ କରିଥିଲି, ବାହାଘରକୁ ଡାକିଥିଲେ।
କେମିତି ଶାନ୍ତ, କେମିତି ସେ ମଣିଷ ଥିଲେ?
ବହୁତ ସୁନ୍ଦର ଲୋକ। ଯଦି ଜଣେ ସୁନ୍ଦର ଲୋକ ହିଁ ଡାକିକି ଜୁନିୟର ପିଲାମାନଙ୍କୁ ଦିଗ୍ଦର୍ଶନ ଦେବ, ମାର୍ଗଦର୍ଶନ ଦେବ, ତାଙ୍କୁ ବୁଝେଇବ କେମିତି ଓକିଲାତି, ତାଙ୍କୁ ଏନକରେଜ୍ କରାଇବ, ଏସବୁ ଜିନିଷ କରୁଥିବା ଜଣେ ଲୋକ ଯିଏକି ସମାଜକୁ ଦିଗ୍ଦର୍ଶନ ଦେଉଥିଲେ, ସିଏ ଆଜି ଗୋଟେ ଆତ୍ମହତ୍ୟା ଭଳି କି ଗୋଟେ ପଦକ୍ଷେପ ନେଲେ, କାହିଁକି ନେଲେ ଏଇଟା ବୁଝି ହେଉନାହିଁ। ନିଶ୍ଚିତ କଥା।
ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ନାୟକଙ୍କ ପ୍ରତିକ୍ରିୟା। ସାର୍, ଟିକେ କହିବେ, ସାର୍ ଆପଣ ମଧ୍ୟ ଆସୁଛନ୍ତି, ଆପଣ ତାଙ୍କ ସାଙ୍ଗେ ମଧ୍ୟ କାମ କରୁଛନ୍ତି, ସାର୍ କ'ଣ କହିବେ, ଏକ ଦୁଃଖଦ ମୁହୂର୍ତ୍ତ, କ'ଣ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ରହିବ?
ଜଣେ ଏତେ ବଡ଼ ପୋଷ୍ଟରେ ଥାଇ ଏପରି ପଦକ୍ଷେପ ନେବାଟା ନିଶ୍ଚିତ ଭାବେ ଉଚିତ ନୁହଁ, କିନ୍ତୁ ମାନସିକ ସ୍ତରରେ ଯାହା ତାଙ୍କୁ ବାଧିଛି, ବୋଧହୁଏ ସେ ହଠାତ୍ ଗୋଟେ କିଛି ପଦକ୍ଷେପ ନେଇଛନ୍ତି।
କିଛି କାରଣ କିଛି ଜଣାପଡ଼ୁଥିଲେ ଆପଣ
କାରଣ ତଦନ୍ତ କରାଯିବା ଉଚିତ, ତଦନ୍ତ କରାଗଲେ ଜଣାପଡ଼ିବ। ହୁଏତ 2 ଦିନ ହେବ ସେ ଟିକେ ବେଶୀ ମାନସିକ ଚାପରେ ଥିଲେ, ଆଉ ଆଜି ଛୁଟି ନେଇଥିଲେ ତାଙ୍କ ମାଆଙ୍କ ଶ୍ରାଦ୍ଧ ପାଇଁ।
ଆଜ୍ଞା, ଏ ଯେଉଁ 2 ଦିନ ହେଲା କ'ଣ ଆପଣ ତ ତାଙ୍କ ସାଙ୍ଗେ ମିଶିଥିବେ କୋର୍ଟ ରୁମ୍ ଭିତରେ, କେମିତି ସେ ତାଙ୍କ ଚାଲିଚଳନର ଚେଞ୍ଜେସ୍ କେମିତି ଥିଲା?
ନାଇଁ ଆଜ୍ଞା, ସେ ବିଷୟରେ କହିଲେ ଖାଲି ମୋ ସହିତ ନୁହଁ, ମୁଁ ଯେ ସେଇ କୋର୍ଟର ପିପି ହିସାବରେ କହୁନି, ପ୍ରତ୍ୟେକଟି ଓକିଲ ତାଙ୍କୁ ଭଲ ପାଆନ୍ତି। କୌଣସି ଓକିଲ ସହିତ ଯେକୌଣସି, କେବଳ କଟକରେ ପକ୍ସୋ ଅଦାଲତର ସେ ଜଣେ ଜଜ୍ ବୋଲି ନୁହଁ, ଭୁବନେଶ୍ୱରରେ ସବ୍ ଜଜ୍ ଥିଲା ସମୟରେ ଭୁବନେଶ୍ୱର ଓକିଲମାନେ ଯିଏ ଆସନ୍ତି ଦେଖା କରନ୍ତି। ଉଦୟଗିରିରେ ଥିଲେ, ଉଦୟଗିରିରୁ ଏବେ ବୋଧେ 15 ଖଣ୍ଡେ ଓକିଲ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ତେଣୁ ପ୍ରତ୍ୟେକ ଜାଗାରେ ଓକିଲମାନେ ତାଙ୍କୁ ଏତେ ଭଲ ପାଆନ୍ତି ବୋଲି ତାଙ୍କୁ ଆସୁଛନ୍ତି, ଏଠି ଦେଖା କରିକିନି ଯାଉଛନ୍ତି। ଯଦି ହାଇକୋର୍ଟରୁ କେହି ବି ଆସନ୍ତି ତାଙ୍କୁ ଦେଖା କରି ଯାଆନ୍ତି, ଏବଂ ଜଜ୍ମାନେ ତାଙ୍କ ଯିଏ ତଳିଆ କର୍ମଚାରୀ ସେମାନେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଏଇଠି କଟକରେ ମଧ୍ୟ ଅଧିକାଂଶ ଜାଗାରେ କଟକର କେତେକ ଜଜ୍ ଯେଉଁମାନେ JMFC ସବ୍ ଜଜ୍, ଏମାନେ ତାଙ୍କ ପାଖକୁ ପାଠ ବି ବୁଝିବା ପାଇଁ ଆସନ୍ତି। ତେଣୁ ସେ ବିଷୟରେ କହିଲେ ଜଣେ ସେ ବହୁତ ଅମାୟିକ ଲୋକ ଏବଂ ସୋସିଏବୁଲ୍ ଲୋକ।
ସେଭଳି ଜଣେ ବ୍ୟକ୍ତିତ୍ୱ ଆଉ ଆସିପାରିବ?
ଏଭଳି ବ୍ୟକ୍ତିତ୍ୱ ମୁଁ ଆଜ୍ଞା ମୋର 35 ବର୍ଷ ଓକିଲାତି ଭିତରେ ମୁଁ ଦେଖିନି। ଏଭଳି ଜଣେ ବିଚାରପତି, ସେ ଜଣେ ଯେ ବିଚାରପତି ବୋଲିକିରି ନିଜର କୌଣସି ଗର୍ବ ନଥିଲା ବା ଅହଙ୍କାର ନଥିଲା।
ନିଶ୍ଚିତ।
ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ କି ଇଏ ଯେଉଁ ବ୍ୟକ୍ତି ଜଣକ ହେଲେ, ଇଏ ହେଲେ ପୋସ୍କୋ କୋର୍ଟର ପିପି, କାରଣ ଇଏ ତାଙ୍କ ସାଙ୍ଗେ ମଧ୍ୟ ସଂଶ୍ଳିଷ୍ଟ ଭାବରେ ଜଡ଼ିତ ଥିଲେ। କାରଣ ତାଙ୍କର ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି, ଯାହାକି ଆମ ନନ୍ଦିଘୋଷ ଟିଭିକି ତାଙ୍କ କହିବା କଥା ହେଲା କି ଯାଇକି ଦୀର୍ଘ 2 ଦିନ ହେଲା ସିଏ ମାନସିକ ଚାପରେ ଥିଲେ, ତାଙ୍କ ଚାଲିଚଳନରେ ମଧ୍ୟ ପରିବର୍ତ୍ତନ ଆସିଥିଲା। କିନ୍ତୁ ତାଙ୍କ ଯେହେତୁ ଆଜି ତାଙ୍କ ମାଆଙ୍କ ଶ୍ରାଦ୍ଧ ଥିଲା, ମାଆଙ୍କ ଶ୍ରାଦ୍ଧ ସାରି ସିଏ ଏଇଭଳି ଚରମ ନିଷ୍ପତ୍ତି ନେଇଥିଲେ, କାରଣ ସେ କୌଣସି ଚାପରେ ଥିଲେ, ଯାହାକି ବର୍ତ୍ତମାନ ତଦନ୍ତ ସାପେକ୍ଷ।
ହେଉଛି କ'ଣ ସେ ଚାପ? ସମସ୍ତଙ୍କ ସହିତ ମିଶୁଥିଲେ, ଡାଉନ୍ ଟୁ ଆର୍ଥ ଅର୍ଥାତ୍ ବିନମ୍ର ଥିଲେ ସେ। ସବୁ ସତ୍ତ୍ୱେ ଗୋଟେ ଲୋକ ଏଭଳି ନିଷ୍ପତ୍ତି ତା ଜୀବନରେ ନେଇପାରିବ, ଏଭଳି କଠୋର ନିଷ୍ପତ୍ତି ନେଇପାରିବ, ଯେଉଁ କଠୋର ନିଷ୍ପତ୍ତି ପରେ ଜୀବନରେ ଆଉ କିଛି ନଥିବ, ସେ କଥା ଟିକେ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପରିବାରକୁ ନେଇକି ଆଉ କ'ଣ ଅଧିକ ସୂଚନା ସନ୍ଦୀପ ମିଳୁଛି?
ଦେଖନ୍ତୁ, ଯେଭଳି ତାଙ୍କ ଯେଉଁ ନିଧନ ଆଜି ଘଟିଛି, ସମଗ୍ର କୋର୍ଟର ପରିସର କୋର୍ଟ ମଧ୍ୟ ଛୁଟି କରାଯାଇଛି। କାରଣ ତାଙ୍କ ପାଖରେ ଯେଉଁ ଜୁନିୟର ମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କଠୁ ଶିକ୍ଷା ନେଉଥିଲେ, ସେ ଅନେକ ପିଲାଙ୍କୁ ସେ ଶିକ୍ଷାର ଆଲୋକ ମାନେ ବାର୍ତ୍ତା ବାଣ୍ଟୁଥିଲେ ଏବଂ ତାଙ୍କ ଲାଗି ଅନେକ ମଧ୍ୟ ଆଜି ଓଜେଏସ୍ ପାଇ ଜଜ୍ ହୋଇଛନ୍ତି। ସେ ମଧ୍ୟ ଯାଜପୁରରୁ ଓକିଲାତି ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପରେ ଓଜେଏସ୍ରେ ସେ ପାସ୍ କଲା ପରେ ସେ ଜଜ୍ ହୋଇଥିଲେ ଏବଂ ଜଜ୍ ହେଲା ପରେ ସେ ବିଭିନ୍ନ କୋର୍ଟରେ ଯେଉଁ ମାମଲା ତାଙ୍କ ପାଖରେ ପଡ଼େ, ତାଙ୍କ ପାଖରେ ଓକିଲ ମଧ୍ୟ ଓକିଲ ଭାଇମାନଙ୍କ ସାଙ୍ଗରେ ସେ ମଧ୍ୟ କାନ୍ଧକୁ କାନ୍ଧ ମିଳାଇ ସେ କେସ୍ ଲଢ଼ନ୍ତି। କାରଣ ସିଏ ଜଣେ ଜଜ୍ ନଥିଲେ, ସେ ସାଧାରଣ ଲୋକ ପରି ଥିଲେ। କାରଣ ତାଙ୍କର ଜଣେ ବ୍ୟକ୍ତିତ୍ୱ ଆଜି ଯେଉଁଠି ଏ ଦୁନିଆରେ ନାହିଁ, ତେଣୁକରି ଲୋକମାନେ ସହଜରେ କେହି ତାଙ୍କ ସହକର୍ମୀ, ତାଙ୍କ ଷ୍ଟାଫ୍ ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟମାନେ ଆଜି ପର୍ଯ୍ୟନ୍ତ ମାନେ ବିଶ୍ୱାସ କରିପାରୁନାହାନ୍ତି। କାରଣ ସେ ଅନେକ ସମୟରେ ମାନେ ଅନେକ ପିଲାଙ୍କୁ ସେ କୋର୍ଟ ରୁମ୍ ଭିତରେ ଗଢ଼ିଛନ୍ତି ଏବଂ କିଭଳି ଭାବରେ ମାମଲାର ପରିଚାଳନା କରିବ, କୌଣସି ତ୍ରୁଟି ନ ହେବ, ପ୍ରତିଟି କଥାକୁ ସେ ତନ ତନ କରି ଯାଞ୍ଚ କରନ୍ତି ଏବଂ ତାଙ୍କୁ ଶିକ୍ଷା ଦିଅନ୍ତି। କିନ୍ତୁ ମୁଁ ଦେଖେଇ ଗୋଟେ ଦୃଶ୍ୟ ଦେଖେଇ, ବର୍ତ୍ତମାନ ତାଙ୍କର ଯେଉଁ ଜୁନିୟର ପିଲାମାନେ ବର୍ତ୍ତମାନ ଅଶ୍ୱିନୀ ଭିତରେ ଅଛନ୍ତି, ତାଙ୍କ ଡେଡ଼୍ ବଡି ମଧ୍ୟ ଭିତରେ ଅଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କୁ SCB ବଡ଼ ମେଡ଼ିକାଲ ନିଆ ବ୍ୟବଚ୍ଛେଦ ପାଇଁ ନିଆଯିବ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ସେ ସ୍ଥିତି ସ୍ପଷ୍ଟ ହେବ। ଅବିନାଶ।
ନିଶ୍ଚିତ ସନ୍ଦୀପ, ଯେ କିଛି ସମୟ ପରେ ସ୍ଥିତି ସ୍ପଷ୍ଟ ହେବ, କିନ୍ତୁ ମାଙ୍କର ଶ୍ରାଦ୍ଧ ଥିଲା, ମାଙ୍କର ଶ୍ରାଦ୍ଧ ଦିବସରେ ପୁଅ ଏଭଳି ଏକ ଚରମ ନିଷ୍ପତ୍ତି କାହିଁକି ନେଲା? ଏବଂ ଅତ୍ୟନ୍ତ ମେଳାପି ସ୍ୱଭାବର ଲୋକ ଥିଲେ ଇଏ ଜଜ୍ ଜଣକ ସୁଭାଷ ବାବୁ, କିନ୍ତୁ ଏଭଳି ନିଷ୍ପତ୍ତି ନେବା ପଛର କାରଣ କ'ଣ ହେଇପାରେ? ସନ୍ଦୀପ, ଇଏ ଅଧିକ ତଦନ୍ତ ସାପେକ୍ଷ ଯେ କୋଉଥିପାଇଁ ସେ ମାନସିକ ଚାପରେ ଥିଲେ। ଜଣେ ବିଚାରପତି ମାନସିକ ଚାପରେ ରହୁଛନ୍ତି, ଇଏ ସବୁଠୁ ବଡ଼ ଘଟଣା। କିନ୍ତୁ ବିଚାର ପ୍ରକ୍ରିୟାକୁ ନେଇକି, ବ୍ୟବସ୍ଥାକୁ ନେଇକି, କେସ୍କୁ ନେଇକି ସେମିତି କୌଣସି ପ୍ରେସର, ଚାପ ରହିଥିଲା କି? ୟାକୁ ନେଇ କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ସେ ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ କି ସେ ତାଙ୍କ ଚାକିରି କ୍ୟାରିୟର ଆରମ୍ଭ ଦିନରୁ ସେ କୌଣସି ଚାପରେ ନଥିଲେ। କାମକୁ ସେ ଅତି ହାଲକା ଭାବରେ ନିଅନ୍ତି, କୋର୍ଟ ରୁମ୍ ବାହାର ସମସ୍ତଙ୍କ ସାଙ୍ଗରେ ମିଶନ୍ତି ଏବଂ ଯେଉଁ ମାମଲାଟି ସେ ପରିଚାଳନା କରନ୍ତି, ଯେଉଁ ମାମଲା ସେ ରାୟ ଶୁଣାନ୍ତି, ତାକୁ ମଧ୍ୟ ସେ ଅତି ମାନେ ଗୁରୁତ୍ୱ ସହ ବିଚାର କରନ୍ତି। ଯେଉଁ ଆଇନର ପ୍ରତିଟି କୋଣକୁ ସେ ତଦନ୍ତ ଯାଞ୍ଚ କରନ୍ତି ଏବଂ ସେତିକି ନଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଯେ କି କ'ଣ ପାଇଁ ସିଏ ଏଭଳି ସୋସାଇଟି ଆଜି ଯେଉଁ ଆତ୍ମହତ୍ୟା କଲେ, କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଉ କିଛି ସମୟ ମଧ୍ୟ ଯଦି ପରିବାର ଲୋକ କିଛି ଆସି ପ୍ରତିକ୍ରିୟା ଦିଅନ୍ତି, ତାହେଲେ ମାମଲାର ଏଇ ଯେଉଁ ଘଟଣାର ସମ୍ପୂର୍ଣ୍ଣ ଭାବରେ ଯେଉଁ ତଥ୍ୟ ପଦାକୁ ଆସିବ।
ନାଇଁ, କ୍ୱାର୍ଟର୍ସରୁ କିଛି ମିଳୁଛି କି ସନ୍ଦୀପ?
କିନ୍ତୁ ଏଠି ମୁଁ ଗୋଟିଏ କଥା କହି ରଖୁଛି ଯେ କି ବର୍ତ୍ତମାନ ଯେଉଁ ଘରୋଇ ହସ୍ପିଟାଲ ଅଛି,
କିଛି ଡାଏରୀ, କିଛି ଲେଖା ନା ଇଏ ସମ୍ପର୍କିତ ଅନୁସନ୍ଧାନ ଆଗାମୀ ସମୟରେ ରହିବ ପୋଲିସ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ କ୍ୱାର୍ଟରରେ ପୋଲିସ ଅଛି। ପୋଲିସର ବର୍ତ୍ତମାନ ଘରର କୋଣ କୋଣ ଯାଞ୍ଚ କରୁଛି, ଫ୍ୟାମିଲି ଲୋକମାନଙ୍କର ଯେଉଁ ବୟାନ ବର୍ତ୍ତମାନ ରେକର୍ଡ଼ କରୁଛି। କାରଣ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଜଣେ ଜଜ୍ଙ୍କ ଆତ୍ମହତ୍ୟା ଭଳି ଘଟଣା। କାରଣ ଏହି ଘଟଣାକୁ ପୋଲିସ ହାଲୁକା ଭାବରେ ନେଉନାହିଁ। ଡିସିପି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏହି ଘଟଣାରେ ନିଜକୁ ସାମିଲ କରିଛନ୍ତି ଏବଂ ଯେଉଁ ତଦନ୍ତର ଦିଗକୁ କୌଣସି ଦିଗକୁ ସେ ଛାଡ଼ୁନାହାନ୍ତି। କାରଣ ଯେହେତୁ ଇଏ ଗୋଟେ ଜଜ୍ଙ୍କ ଆତ୍ମହତ୍ୟା, କାରଣ ଇଏ ଛୋଟିଆ ଲୋକ ନଥିଲେ, କାରଣ ଇଏ ଏତେ ଲୋକପ୍ରିୟ ଜଜ୍ ଥିଲେ, ତ ୟାଙ୍କୁ ଆଜି ବି ତାଙ୍କର ଓକିଲ ମାନେ ଓକିଲମାନେ ହୁଅନ୍ତୁ କି ଅନ୍ୟ ତାଙ୍କର ସହକର୍ମୀମାନେ ହୁଅନ୍ତୁ କି ନୂତନ ଭାବେ ଯେଉଁମାନେ ଓଜେଏସ୍ ପାଇଛନ୍ତି ଜଜ୍, ସେମାନଙ୍କ କଥା କୁହନ୍ତୁ, ତାଙ୍କୁ ବର୍ତ୍ତମାନ ଝୁରୁଛନ୍ତି। କାରଣ ଇଏ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାକୁ ଆଜି ସମଗ୍ର କଟକ ଝୁରୁଛି।